ବିଜ୍ଞାନ ଯୁଗରେ ବି ହଟୁନି ଅନ୍ଧବିଶ୍ୱାସ। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ହେଲେ ଅସଲ ବେଳକୁ କାମରେ ଆସୁନି ଏସବୁ ସଚେତନତାର ବାର୍ତ୍ତା। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ଶେଷରେ ଗୁଣିଗାରେଡ଼ି ସନ୍ଦେହରେ ଅନେକ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ। ଏଭଳି ଅଭାବନୀୟ ଘଟଣା ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ଆସିକା କୋଟିନଡ଼ା ଥାନା ପରିସରରେ ଦେଖିବାକୁ ମିଳିଛି। କୋଟିନଡ଼ା ଗାଁର ଗନ୍ଧର୍ବ ମହାନ୍ତିଙ୍କ ପରିବାର ତିନି ଜଣଙ୍କୁ ଏକାବେଳକେ ଭୂତ ସବାର ହୋଇଛି। ଏମାନେ କୋଟିନଡ଼ା ଥାନା ଆଗରେ ବିଭିନ୍ନ ପ୍ରକାର ଚିତ୍କାର କରି ସମ୍ପୃକ୍ତ ବ୍ୟକ୍ତିଙ୍କ ଶରୀରକୁ ଭୂତ ଆସିଥିବା ଉଲ୍ଲେଖ କରିଛନ୍ତି। ଆଉ ଏସବୁ ଦେଖି ଗ୍ରାମବାସୀମାନେ କୋଟିନଡ଼ା ଥାନାକୁ ଆସି ଗାଁରେ ସର୍ବଦା ଏଭଳି ଅଭାବନୀୟ ଘଟଣା ଲାଗି ରହୁଥିବାରୁ ତୁରନ୍ତ ଗୁଣିଆ ଆଣିବା ସହିତ ଗାଁରୁ ଗୁଣିଆକୁ ଖୋଜି ବାହାର କରିବାକୁ ଥାନା ଅଧିକାରୀ ଅନୁମତି ଦେବାକୁ ଦାବି କରୁଛନ୍ତି। ଶେଷରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି।
ନ୍ୟାୟ ଦିଅ, ଘରକୁ ସୁରକ୍ଷା ରଖ। କିନ୍ତୁ ଆମେ ଯୋଉ ଡରିଗଲୁଣୁ, ଆମେ ଏତେ ଡରିକି ଥରହର ହେଇକି ରହୁଛୁ। ଗାଁରେ କାହାକୁ ରୋଗରେ, କାହାକୁ ଦଉଡ଼ିରେ, କାହାକୁ କାହିଁରେ ପେଶିକିରି ମାରିଲେଣି। ତାଙ୍କେ ଦୃଢ଼ ହଉଛନ୍ତି। ଆହୁରି ଦମ୍ଭ ଧରିକି କହୁଛେ ଯେ ଧୈର୍ଯ୍ୟ ଧରିକି ରହିବା, ପୁଅ ଘଇତା ନିପାତ ସମେତର କରିବା, ଗାଁ ରକତମ ହୋଇ କରିବା ବୋଇଲେ ଏଟା କ'ଣ ତାଙ୍କର କ'ଣ ପୁଅ ଘଇତା ଆମର ଜଣେ ପକ୍କା ଦଳ କି? ସେଥିପାଇଁ ଆମ ପୁଅ ଘଇତା ସବୁ ମରିଲେ, ଆମେ ଗାଁ ଛାଡ଼ି ଖାଇଲେ, ଆମ ସମ୍ପତ୍ତି ଯାକ ତାଙ୍କେ ସବୁ ଖାଇବେ। ଥାନାକୁ ନ୍ୟାୟ ମାଗିବା ପାଇଁ ନ୍ୟାୟ ଦଉନାହାନ୍ତି। ଆମେ ବଡ଼ ଗୁଣିଆ ଆଣିକିରି ତମେ ଆଜ୍ଞା ଆମ ଗାଁକୁ ସୁରକ୍ଷା ଦିଅ, ଆମେ ଟିକେ ଧୈର୍ଯ୍ୟ ଦିଅ। ହେଲା, ଆମେ ଏତିକି। ହଁ, ସବୁ ମରିଯାଉଛନ୍ତି, ହେଲା, ମରିଯାଉଛନ୍ତି।
ନାଇଁ, ବିଜ୍ଞାନ ଯୁଗରେ ଆମେ ଗୁଣି ବୋଲି କହିବାଟା ବି ଇଏ, କିନ୍ତୁ ଅନୁଭୂତି ଆମକୁ କହୁଛି ଯେ ହେଉଛି ବୋଲି। ଯେହେତୁ ଯେଉଁଥିପାଇଁ ଆମେ ଆଜି ଏଇ ସଂଘର୍ଷ କରୁଛୁ, ସେ ଗାଁର ଇଏ ବାହାରେ ଗଲା ପରେ ସେ ପୁରା ସୁସ୍ଥ ସବଳ ହେଇ ରହୁଛି। ଯେହେତୁ ଗାଁର ଇଏକୁ ଆସିଲା ପରେ, ଠିକ୍ ଗୋଟିଏ ପୋଜିସନ୍, ଗୋଟିଏ ଜାଗାକୁ ଆସିଲା ପରେ ସେ ତାର ଯେଉଁ କରାଳ ରୂପ ସେ ଦେଖେଇ ଥାଉଛି।
କ'ଣ କ'ଣ ହେଉଛି?
ଯେଉଁଟାକି ଆମେ ସେଇଟା ଆପଣ ଦେଖିଲେ ଅନୁଭୂତି ଲକ୍ଷଣ କ'ଣ? ନାଇଁ, ଝାଡ଼ା ବାନ୍ତି ସେମିତି ନାହିଁ। ସେ କିଛିଟା ନାଁ ନେଇକିରି ଇଏ କରିଥାଉଛି, ଆଉ ଆମେ ସନ୍ଦେହ କରିକିରି ଇଏ କରୁ। ସିଏ ଯାହା ନାଁ କହୁଛି, ସେଇଟା ଗାଁ ଲୋକ ତ ସମସ୍ତେ ଜାଣିଛନ୍ତି।
ଅଜବ ଅଜବ ତରିକା ଦେଖୁଛନ୍ତି, ତଳେ ଗଡୁଛନ୍ତି ଏମିତି।
କାହା ଦେହକୁ ଆସିକିରି କହୁଛନ୍ତି କ'ଣ?
ତାଙ୍କ ନାଁଟା ଗନ୍ଧର୍ବ ମହାନ୍ତିର, ପ୍ରଦୀପ ମହାନ୍ତିଙ୍କର ସ୍ତ୍ରୀ, ତାର ଝିଅ ଗୋଟେ। ବାସ୍, ଆଜି ଯାହା ଦେଖାଯାଉଛି, ସେ ଗନ୍ଧର୍ବ ମହାନ୍ତି ବି ତାର ବି କିଛି କାର୍ଯ୍ୟକଳାପ, ତାର ବି କିଛି ନା କିଛି ଗୋଟେ ତାକୁ ଆଜି ଗୋଟେ ମଙ୍ଗଳବାର ହିସାବରେ ଗାଁ ଲୋକ ସନ୍ଦେହ କରୁଛି, ମଙ୍ଗଳବାର ହିସାବରେ ତା ଦେହକୁ ବି କିଛି ଆସିଥିବ।
ହେଲେ ନିର୍ଦ୍ଦିଷ୍ଟ ବାରରେ ଆଜ୍ଞା ଏମିତି ହଉଛି?
ନିର୍ଦ୍ଦିଷ୍ଟ ବାରରେ, ଠିକ୍ ଆପଣ ଯାହା କହିଲେ, ନିର୍ଦ୍ଦିଷ୍ଟ ବାର, ଯେଉଁଟାକି ମଙ୍ଗଳବାର ଆଉ ଶନିବାର, ଏ ଦୁଇଟା ବାରକୁ ନେଇକିନା ଏକା ସିଏ ଇଏ କରୁଛି।
କୋଉ କୋଉ ବାର? ଆଜ୍ଞା, ଆଜି ସବୁ ଯୋଉ ଶତାଧିକ ମହିଳା ପୁରୁଷ ଏମାନେ ଯାଉଥିଲେ ଥାନାକୁ, କ'ଣ ପାଇଁ ଯାଇଥିଲ, କାରଣ କ'ଣ?
ଦେଖନ୍ତୁ, ଆମେ ଆଇନ ଆଉ ପ୍ରଶାସନକୁ ନେଇକିରି ଆମେ କରିବା। ଗୁଣି ତାନ୍ତ୍ରିକ ବୋଲି କହିକି କାହାକୁ ଯାଇକିରି ଆମେ କିଛି ଆକ୍ସନ୍ ନେଇପାରିବାନି। ଯେହେତୁ ଆମ ଗାଁର ପୂର୍ବ ରେକର୍ଡ଼ ଦେଖନ୍ତୁ, ଆଉ ସେମିତି କିଛି କାହାର ବି ଗୋଟେ କ୍ରାଇମ୍ ନାହିଁ କି କେହି ହେଲେ ଗୋଟେ ସେଇଭଳିଆ ଏମିତି ନାହିଁ। ଅନ୍ୟ ଗାଁ କି ଅନ୍ୟ ଇଏରେ କିଛି ନା କିଛି କରିଦେଇ ପାରିଥାନ୍ତେ, କିନ୍ତୁ ଆମ ଗାଁ ସେଇଭଳିଆ ନାହିଁ, ଅତି ଶାନ୍ତି ଶୃଙ୍ଖଳାର ଗାଁ। ଆଉ ସେଥିପାଇଁ ପୋଲିସର ଆଶ୍ରୟ ନେଲୁ। ଆଉ ଯେଉଁଟାକି ଆମର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଏମାନଙ୍କୁ ବି ଆମେ ସହଯୋଗର ଇଏ କରିବା ପାଇଁ ଆମେ ଇଏ କରିବା।
ଆଜ୍ଞା, ସେ ଯୋଉ ତଳେ ଗଡୁଥିଲା, କ'ଣ କହୁଥିଲା, କେମିତି ପ୍ରକାର ଗଡୁଥିଲା?
ହଁ, କିଛି ନାଁ ନେଇ ଯେଉଁଟାକି ଆମର ସଭାପତି
କ'ଣ କେମିତି କରୁଥିଲା ସିଏ, ଆକ୍ସନ ତାର?
ଆଜ୍ଞା ହଁ, ଏମିତି ତାକୁ ଯେଉଁଟାକି ଆପଣ ଦେଖିଲେ ଆଗା ଇଏ କରିପାରିବେ, ଦେଖିଲେ କରିପାରିବେ, ଦେଖିଲେ ଅନୁଭବ କରିପାରିବେ। ଆଉ ହଁ, ସନ୍ଦେହ ଯେ ମୁଁ ତ ନଥିଲି, ଆମର ସଭାପତି, ମୁଁ ତ ବି ଟିକେ ଗାଁ ବାହାରେ ଥିଲେ 2 ଦିନ ହେଲା।
କ'ଣ ସେ କରୁଥିଲା? ଆପଣ କ'ଣ ମାନେ ସେ କେମିତି ତୋର ଆଚରଣ କରୁଛି, ଡେଉଁଛି, ସେଇଟା କହୁନାହାନ୍ତି?
ହଁ, ଡେଉଁଛି, ହଁ, ଡେଉଁଛି ନିଶ୍ଚିତ ପୁରା। ହଁ, ବାଉଳି ହେଇକିରି ତାକୁ ଧରିକି ନା ଧରିକି ଧରିକି ଯାଇ ତାକୁ ଇଏ କରୁଛି। ଏମିତି ଗୋଟେ ବିରଳ ଉପାୟ ଦେଖାଯାଏ। ସେଇଟା ତ ନିଜ ଇଏ ଉପରେ କହିବାଟା।
ମହାନ୍ତି। କୋଟନଡ଼ା।
ସଭାପତି ଅଛନ୍ତି?
ଆଜ୍ଞା, ପ୍ରେସିଡେଣ୍ଟ ଅଛି ଆଜ୍ଞା।
କ'ଣ କହିବେ?
ଆଜିର ଗୁଣିଗାରେଡ଼ି ଆଜ୍ଞା ମାସେ ହେଲା ଆଜ୍ଞା ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସେ ବହୁତ ଦୁଇ ତିନି ଲୋକ ଆଗରୁ ମାରି ସାରିଲାଣି। ବର୍ତ୍ତମାନ ଦୁଇଟା ଲୋକକୁ ମାରିବାକୁ, ଦୁଇଟା ଝିଅକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆଉ ଗୁଣିଗାରେଡ଼ି ଚାଲିଛି ଗାଁରେ, ଏମିତି ଘୁଘା ପାଟି ଲୋକ ଚାଲିଛି। ଏବେ ପ୍ରାୟ ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି।
ଥାନାବାଲା ପ୍ରସ୍ତୁତ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣି ଗାଡ଼ି ବାହାର କରିବା।
ଆପଣ କେମିତି ସନ୍ଦେହ କଲେ କହୁନାହାନ୍ତି?
ସନ୍ଦେହ କରୁଛୁ ସାର୍ ଜଣଙ୍କୁ। ସନ୍ଦେହ କଲେ ଜଣେ ଗାଁ ବାହାରି ଗଲେ, ସେ ଯେଉଁ କେଉଁ ଯେଉଁ ଗଲେ ଗାଁ ବାହାରିଲେ ଭଲ ହେଉଛି, ଗାଁ ଭିତରକୁ ଆସିଲେ ସେ ବର୍ତ୍ତମାନ ଇଏ କରୁଛି ତାର ଗାଁ ବାହାରି ପଳେଇଲେ ସେ ଲୋକ ଭଲ ହେଉଛି, ଗାଁ ଭିତରକୁ ପଳେଇ ଆସିଲେ ସେ ବର୍ତ୍ତମାନ ପ୍ରୟୋଗ କରୁଛି। ଆମେ ଗୋଟେ ସନ୍ଦେହ କରୁଛୁ ଜଣଙ୍କୁ ଏ ପ୍ରକାର ଗୁଣି ଗାଡ଼ି ହେଉଛି ବୋଲି। ଆଉ ଏ ଲୋକ କହୁଛି ଯେଉଁ ଭୂତ ଛାଡ଼ୁଛି ସେ ଦିଗୁ ନାଁ କହୁଛି, ନାଁ କଲା ପରେ ଆମେ ତାକୁ ସନ୍ଦେହ କରୁଛୁ। ସନ୍ଦେହ କଲା ପରେ ସେ ଘର ସକ୍ କରୁଛୁ ଆମେ, ଘର ସକ୍ କଲେ ସେମାନେ ପ୍ରକୃତ ସେ ପୁରା ଟାଇପ୍ ଅଛନ୍ତି। ଆଉ ହେଲା ଯେଉଁ ଗୁଣି ଯେଉଁ ଯାକୁ ଯେଉଁ କହିଥିଲା ସେ ମୁଁ ତାକୁ ଧରି ପଡ଼ିଲା ପରେ ସେ ଲୋକ ଡରି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ସେଇଠୁ ସେ ଜାଗା ଥାନାରୁ।
ହେଲେ ଯିଏ କହୁଛି
ବାବୁଲା ସିଂ ଗୋଟେ କହୁଛି, ଆଉ ରାଣୀ ସ୍ୱାଇଁ ଗୋଟେ କହୁଛି, ଇନ୍ଦ୍ରଲଙ୍କା ଗୋଟେ କହୁଛି, କୋକୋ ମହାନ୍ତି ଗୋଟେ କହୁଛି, ଆଉ ଗୋଟେ ତା ନାଁ କି ନା ତା ସ୍ତ୍ରୀ ନା ଏ ଯେଉଁ କୈଳାସ ସ୍ତ୍ରୀ ଗୋଟେ ତାଲୁକ ନାଁ କହୁଛି ଆଜ୍ଞା। ହଁ, ଗୁଣିଆ ଅଛି, ସନ୍ଦେହ କରି ଆଗରୁ ତ ଅଛି, ପୁରୁଣା ପରେ ଥିଲା ଗାଁରେ, ଆଉ ସେ ଅଛି
ଆପଣ ବିଶ୍ୱାସ କରନ୍ତି କି ଗୁଣିଆ ଅଛି ବୋଲି?
ହଁ ଅଛି, ଆମେ ସନ୍ଦେହ କରୁଛୁ। କ'ଣ ତାର କ'ଣ ଥିବ କ'ଣ କରୁଛି ମୁଁ କହିପାରୁନି, ସେଟା ସେ ଜିନିଷ କହିପାରୁନି।
ବିଜ୍ଞାନ ଯୁଗରେ ଏ ବିଶ୍ୱାସ କରିବା ଗୋଟେ ଭୁଲ ବୋଲି କୁହାଯିବ?
ହଁ, ଭୁଲ ତ ଆମେ ଜାଣିଛୁ ଭୁଲ ବୋଲି, ଆମେ ଆଗରୁ ଜାଣିଛୁ ଗୁଣିଆ ବିଶ୍ୱାସ କ'ଣ ଆଇନରେ ନାହିଁ, ଏ ଗୁଣିଆ ତାନ୍ତ୍ରିକ ନାହିଁ, କିନ୍ତୁ ତଥାପି ଗାଁ ଗହଳିରେ ସବୁ ଚାଲିଛି, ଗୁଣି ଗାଡ଼ି ଚାଲିଛି।
କ'ଣ ଡିମାଣ୍ଡ ଏବେ ଆପଣଙ୍କର?
ଆପଣ ଡିମାଣ୍ଡ ସେ ଗୁଣିଆ ଯେଉଁ ତାନ୍ତ୍ରିକ ଯିଏ କହୁଛି ତାକୁ ଗାଁରେ ବାହାର କରି ତାକୁ ଇଏ ଶାସ୍ତି ଦେବା ପାଇଁ।
ଆଜ୍ଞା, ଏବେ କ'ଣ କହିବେ ଯେ କେତେ ଜଣ ଏମିତି?
ଦେଶକୁ ମୋ ବାପା କହିବାର ସେ ଗଛରେ ବଇକିରି ମାଇକିନା ଦୁଇଟା ପଳେଇଲେ ଆଇକିରି ଅଛି ସେ ନଳ ଅଣ୍ଟାରେ ଗଛ ଥିଲେ ତାଙ୍କେ କ'ଣ କଲେ, ଆ ସ୍ୱାମୀକି ସିଏ ମାରିଲା, ତା ପୁଅକୁ ଏ ମାରିଲା, ଘଇତାକୁ ସିଏ ମାରିଲା। ହେଲେ ଗଲା 12 କୋଡ଼ି 12 କୋଡ଼ି ରାଣ୍ଡ ହେଇଗଲେ, 6 କୋଡ଼ି ଢିଙ୍କି କହୁଥାଇ ବାପା ଏଇ ନଳ ଅଣ୍ଟାରେ ଅଛି ପୁଣି ଗଛ ହେଲା।
ଏବେ ତମ ଗାଁରେ କ'ଣ ସବୁ ହେଇଛି?
ଆମ ଗାଁରେ ସେମିତି ହେଇଛି, ଏବେ ମଲେଣି ଆଉ କେତେ ଲୋକ, ଆଉ କ'ଣ ଆଉ କାହା ଘଇତା ମଲା, କାହା ପୁଅ ମଲା, କାନ୍ଦୁଛନ୍ତି।
ହଁ କୋଉ ଗାଁ କହିଲ?
ହଁ। ନଳ ଅଣ୍ଟା।
ନା
ହଁ, ନଳ ଅଣ୍ଟା। ମୁଁ ଆମ ବାପା କହିବାର ମୁଁ ଜାଣିଛି ସେ ବୁଢ଼ ତୋଟାରେ ସେ ଗଛ ଅଛି।
ହେଲେ ଏବେ କ'ଣ ଧରିଲେଣି? ଏବେ
ଧରିବେ କୋଉ କାଳର କଥା ଧରିଲେ?
ନା,
ଏବେ ଧରି ପାରୁନାହାନ୍ତି। ଏବେ କିଏ ଧରିବ କାହାକୁ? କିଏ କାହାକୁ ଧରିବ? କିଏ କାହାକୁ ଧରିବ? କିଏ କାହାକୁ ଧରିବ? ତମେ ପିଲା ଯାକ ଶିକ୍ଷିତ ବୋଲି କହୁଛି, ତମେ ପଢ଼ିଲେ ହେଲେ ମୋର ପିଲା ନା, ଆଉ ମୋତେ 70 ବର୍ଷ ହେଲାଣି ଆଉ ହେଲା ଶିକ୍ଷିତ। 12 କୋଡ଼ି ରାଣ୍ଡ 6 କୋଡ଼ି ଢିଙ୍କି ସବୁ ଧାନ କୁଟିଲେ ଖାଇଲେ, ଆମେ ହେଲେ ଶାଗ ତୋତିରି ଦେଇ ପିଲାମାନଙ୍କୁ ବଞ୍ଚି ହେଲା। ଏମିତି ଆମ
ଏବେ ହେଇଛି?
ଏବେ ଆଉ କିଛି ନାହିଁ, ଆମେ କିଏ କରୁ? କାନ୍ଦୁଛୁ ଏକା ବଇକିରି, ଆଉ କିଏ କରୁ? କାନ୍ଦୁ। କାହାର ପୁଅ କିଏ ତାଙ୍କେ 10 ମାସରେ ପାଇଛନ୍ତି, ଆମେ 6 ମାସରେ ସବୁ ଗାଁରେ ଯାହା ପାଇଛୁ। ଗାଁର ପିଲା ଆମର 6 ମାସରେ ଜନ୍ମ ହେଇଛନ୍ତି, ତାଙ୍କ ପିଲାମାନେ 10 ମାସରେ ଜନ୍ମ ହେଇଛନ୍ତି, ଯେଉଁ ଗୁଣିଆଣୀ ମାନଙ୍କର, ଗୁଣିଆ ମାନଙ୍କର। ଆଉ କ'ଣ ଆମ ପିଲାମାନେ ସବୁ 6 ମାସରେ ଜନ୍ମ ହେଇଛନ୍ତି, ତାଙ୍କେ ଏମିତି ବଡ଼। ଆଁ ଆଉ କିଅଣ କହିରେ ଆଉ କହି କାନ୍ଦ ନାଗୁ ତ କହୁ କ'ଣ? ଆମେ ଶାଗ ତରକାରୀ ଖାଇକି ବଞ୍ଚେଇଛୁ ପିଲାମାନଙ୍କୁ। ଏ ମୁହଁରୁ ଜଳ ଯିବାର ଗୋଳିଆ ବନ୍ଧୁକୁ ଯିବାର, ଆମେ ମାଡ଼ଗୋଳ କତି ହେଉନଥିଲୁ ଆମ ଗାଁରେ ହେଲା। ଏଇଟା 50 ବର୍ଷର କଥା ହେଲା, ଏମିତିକାର କଥା କରିଛନ୍ତି। ଆଉ କିଏ କହିବେ ବୋପା?
ଏବେ କଣ ହେଇଛି?
ଏବେ ଯାହା ହେଲାଣି ଦେଖ ତମେ, ଆଉ କିଏ ଆମେ କହୁ? ଦେଖ ଯାହା ଦେଖ କେମିତି ହେଉଛି ଗାଁ। ଏମିତି କେବେ ଆମେ ଜାଣିନଥିଲୁ ପରା। ହେଠି ଆଜି ମୋତେ 70 ବର୍ଷ ହେଲାଣି ଜାଣିନି ହେଲା। ଏ ଆଉ କିଏ କରିବି କୁହ?
ଆଗେ ଏମିତି ହଉଥିଲା ହେଲା ସବୁ?
ଆଗ କେବେ ନାହିଁ ବାପ, ଏବେ ଆଗ ଏବେ କେତେ ବର୍ଷ ହେଲା ହେଲାଣି। ତା ସ୍ୱାମୀକି ସିଏ ମାରୁଛି, ତା ପୁଅକୁ ମାରୁଛି କି ଭଗବାନ ମାରୁଛି କି ଆମେ ଜାଣିନୁ। ବାଲୁଙ୍କେଶ୍ୱର ଅଛନ୍ତି, ସବୁ ତ ଦେବତା ଅଛନ୍ତି, କିଏ ମାରୁଛି କିଏ ଜାଣିଛି? ଆଉ କିଏ ବୋଲି କହିବି ହେଲା।
ଆସିକାରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।